ଶାରୀରିକ ଶିକ୍ଷାରେ ସ୍ନାତକ ହାସଲ କରିଥିବା କୋପେନା ଗ୍ରାମର ଦୁଇ ମହିଳା କ୍ରୀଡ଼ାବିତ୍ ନବୀନା ସାନ୍ତା ଓ ଜୟମଣି ଭତ୍ରା ନିଜ ଦୃଢ଼ ମନୋବଳ ପାଇଁ ଆଜି ଓଡ଼ିଶା ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକଙ୍କ ପାଇଁ ଏକ ନିଯୁକ୍ତି ପଦକ୍ଷେପ ତଥା ଶାରୀରିକ ଶିକ୍ଷା ଶିକ୍ଷକ ଭଳି ବିଭିନ୍ନ ଶିକ୍ଷାଦାନ ଭୂମିକା ଅନ୍ତର୍ଭୁକ୍ତ ଛୁଟି ତାମିଲ ସଂରକ୍ଷଣ ପ୍ରସଙ୍ଗ ବା LTR ପଦବୀ ହାସଲ କରି ଗୌରବ ଅର୍ଜନ କରିଛନ୍ତି। ବିଜୁ ପଟ୍ଟନାୟକ ଷ୍ଟାଡିୟମ ଅଧୀନସ୍ଥ ବହୁମୁଖୀ ଇଣ୍ଡୋର ସ୍ପୋର୍ଟ୍ସ ଏକାଡେମୀଠାରେ ଅଧ୍ୟୟନରତ ଏହି ଦୁଇ ମହିଳା କ୍ରୀଡ଼ାବିତ୍ଙ୍କ ସଫଳତା ପଛରେ କ୍ରୀଡ଼ା ଶିକ୍ଷକ ଏମ୍ ବିଜୟ କୁମାର ଏବଂ ସ୍ନାତକୋତ୍ତର ଶାରୀରିକ ଡିଗ୍ରୀ ହାସଲ କରିଥିବା କ୍ରୀଡ଼ା ଶିକ୍ଷକ ପ୍ରଫୁଲ୍ଲ କଲାରଙ୍କ ଉଦ୍ୟମ ରହିଛି।
ମୋ ହେଉଛି ନବୀନା ସାନ୍ତା। ମୁଁ କପେନା ଗାଁରୁ ଆସିଛି। ତ ଆମର ଉମରକୋଟ MPS ଏକାଡେମୀରେ ଯେଉଁ ସାର୍ ରହୁଛନ୍ତି, ଏମ୍ ବିଜୟ କୁମାର ଆଉ ମୋର ପ୍ରଫୁଲ୍ଲ ଭାଇ, ତ ସେ ଦୁଇ ଜଣ ସାର୍ ଭାଇ ମୋତେ ବହୁତ ମାନେ କହିଲେ କି ନାଇଁ, ତୁମର BPEd କଲେ ତୁମର ଜଲ୍ଦି ଜବ୍ ହେବ କହିଲେ। ତ କହିଲାରୁ ଆସ, ଆମେ କ୍ଲାସ୍ ଷ୍ଟାର୍ଟ କରିବା କହିଲେ। ତାପରେ ଆମେ ଡେଲି କ୍ଲାସ୍ ଆସୁଥିଲୁ। ତ ପ୍ରଫୁଲ୍ଲ ଭାଇ ସବୁବେଳେ ଆମକୁ ପଢ଼ଉଥିଲେ, ଆହୁରି ଗାଇଡ଼ ବି କରୁଥିଲେ। ସାର୍ ବି ଆମର ସହିତ ସବୁବେଳେ ରହୁଥିଲେ, ପଢ଼ୁଥିଲୁ ସମସ୍ତେ ମିଶିକି, ଗାଇଡ଼ ବି କରୁଥିଲେ। ତ ଅର୍ଥରେ ହେଉ, ଯେଉଁଥିରେ ହେଉ, ସାର୍ ସବୁବେଳେ ଆମକୁ ହେଲ୍ପ କରିଛନ୍ତି। ସବୁ ଟାଇମ୍ରେ ଯେତେବେଳେ ଆମର ଅସୁବିଧା ହେବ, ସାର୍ ଆମକୁ ସବୁ ସମୟରେ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ମୁଁ ଏମ୍ ବିଜୟ କୁମାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ରଫୁଲ୍ଲ ଭାଇକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ଆମର ବହୁତ ମୂଲ୍ୟବାନ ସମୟକୁ ଆମର ପାଇଁ ବୋଲି ବିତେଇଛନ୍ତି। ସେଥିପାଇଁ ପ୍ରଭୁ ମାନେ ପ୍ରଫୁଲ୍ଲ ଭାଇନାକୁ ବି ସବୁବେଳେ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାପରେ ଆମର ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ଧନ୍ୟବାଦ ଦିଏ କି ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଜଣେ ଝିଅ, ତୁ ଉମରକୋଟ ଯାନି କି ପଢ଼େନି, ଏସବୁ କହିନାହାନ୍ତି। ମୋର ସହିତ ସପୋର୍ଟରେ ସବୁବେଳେ ଥିଲେ। ତ ମୋ ଫ୍ୟାମିଲି ସବୁବେଳେ ମୋ ସହିତ ରହିକି ମୋତେ ଆଜି ଯାଏଁ ସବୁ ଯେତେ ମୋର ସାର୍ କି ପ୍ରଫୁଲ୍ଲ ଭାଇନା, ମ୍ୟାମ୍ ଯେତିକି ଅଛନ୍ତି, ଆମର ମୋର ବନ୍ଧୁ ସବୁ ମିଶିକି ଏତେ ମାନେ ସକ୍ସେସ୍ ଆଣିକି ମୋତେ ଆଜି ଜବ୍ର ସ୍ୱାଦ ଚାଖେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ହଁ।
ମୋ ନାଁ ଅଛି ଜୟମଣି ଭତ୍ରା। ମୁଁ ବି କପେନାରୁ ବିଲଙ୍ଗ କରୁଛି। କପେନାରୁ ଆମେ ଉମରକୋଟ ଆସିକି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ MPS ଏକାଡେମୀରୁ ପାଠ ପଢ଼ୁଥିଲୁ। ଆମେ ଏମ୍ ବିଜୟ କୁମାର ସାର୍ ଆଉ ପ୍ରଫୁଲ୍ଲ ଭାଇ ବହୁତ ଗାଇଡ଼ କରିଛନ୍ତି, ପଢ଼ାରେ ବି ପାଠ ପଢ଼େଇଛନ୍ତି, ଭଲ ରାସ୍ତା ଦେଖେଇଛନ୍ତି। ଆଜି ସଫଳତାର ସଫଳ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଛନ୍ତି। ଏବଂ ଏମ୍ ବିଜୟ କୁମାର ସାର୍ଙ୍କୁ ଆଉ ପ୍ରଫୁଲ୍ଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମ ପ୍ୟାରେଣ୍ଟସ୍କୁ ଆଉ ଆମ ସାଙ୍ଗସାଥିମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମୋ MPS ଏକାଡେମୀର ଇନଚାର୍ଜ ଅଶୋକ କୁମାର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ଗାଇଡ଼ କରିଛନ୍ତି।
ଧନ୍ୟବାଦ। ଆଜି ମୁଁ MPS ଏକାଡେମୀରୁ ମୋର ପିଲାମାନେ ଯେଉଁ ଏଚିଭ୍ କରିଛନ୍ତି, LTR ପକାଇଥିଲେ ଏବଂ LTRରେ ଯେଉଁ ଜବ୍ ପାଇଁ ତାଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଛି, ତାହା ଶୁଣି ଆମେ ବହୁତ ଖୁସି ଯେ ଯାହା ହଉ, ଆମ ଏଇ ଅଞ୍ଚଳର ପିଲାମାନଙ୍କୁ ଆମେ କିପରି ଫିଜିକାଲ୍ ଏଜୁକେସନ୍ରେ ଟିଚର୍ ଭାବରେ ଆପଏଣ୍ଟ କରିପାରିବୁ, କେମିତି ସେମାନଙ୍କୁ ଏଙ୍ଗେଜ୍ କରିପାରିବୁ, ତା ପାଇଁ ଆମେ ଚେଷ୍ଟାରତ ଥିଲୁ ଏବଂ ଆଜି ସଫଳତାର ସ୍ୱାଦ ଚାଖିବାକୁ ଯାଉଛୁ। ଆଗାମୀ ଦିନରେ ପ୍ରାୟ ଆହୁରି 12ରୁ 20 ଜଣ ପିଲା ଆମ MPSରେ ରହି ଟିଚିଂ ସ୍କିଲ୍ର ପ୍ରାକ୍ଟିସ୍ କରୁଛନ୍ତି। କିପରି ଭାବେ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପେୟାର ହେଇପାରିବେ, OSTD କେମିତି କ୍ଲିୟର୍ କରିପାରିବେ, ତା ପ୍ରତି ମଧ୍ୟ କୋଚିଂ ଚାଲିଅଛି। ଆଉ ଆଗାମୀ ଦିନରେ ଆଉ ବହୁତରୁ ବହୁତ ପିଲା ଆସି ଫିଜିକାଲ୍ ଏଜୁକେସନ୍ରେ ମଧ୍ୟ ଜବ୍ ପାଇବାରେ ସଫଳତା ହାସଲ କରିବେ। ତା ସହିତ MPS ଏକାଡେମୀରେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଯେପରିକି ଅଗ୍ନିବୀର ଏବଂ ଆମର ପୋଲିସ ହଉ କି ଯାହା ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ବ୍ୟାଙ୍କିଙ୍ଗ ସେକ୍ଟରରେ ମଧ୍ୟ ଯେଉଁମାନେ ଇଚ୍ଛା ଅଛି, ସେମାନେ ଆସିକିନା କୋଚିଂ ମଧ୍ୟ କରୁଛନ୍ତି। ଜଣେ ସାର୍ ମଧ୍ୟ ଅଛନ୍ତି, ସେ କୋଚିଂ ଦେଉଛନ୍ତି ଷ୍ଟଡ଼ି ଉପରେ। ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ, ଯେପରିକି ଆମର ପିଲା ଏଇ ଅଞ୍ଚଳର, ଆଦିବାସୀ ଅଞ୍ଚଳର ଯେଉଁ ଭିତରୁ ଭିତରୁ ପିଲା ଆସୁଛନ୍ତି, ଗାଁ ଭିତରୁ ଭିତରୁ, ସେମାନଙ୍କୁ ଏଇସବୁ ଫେସିଲିଟି ମିଳୁନି, କିନ୍ତୁ ଆମେ ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ସେଇ ବ୍ୟବସ୍ଥା ଯୋଗାଇ ଦେଉଛୁ। ଏବଂ ଆଗାମୀ ଦିନରେ କିପରି ଏଇ ଅଞ୍ଚଳର ପିଲା ଆମ ରାଜ୍ୟରେ ଯାଇ ପ୍ରତ୍ୟେକ, ଯେପରି କୋଷ୍ଟାଲ ବେଲ୍ଟରୁ ପିଲା ଆସି ଏଠାରେ ଏଙ୍ଗେଜ୍ ହେଉଛନ୍ତି, ସେହିପରି ଆମ ପିଲା ମଧ୍ୟ ଆଗାମୀ ଦିନରେ ଏଠୁ ଯାଇ କୋଷ୍ଟାଲ ବେଲ୍ଟରେ କାମ କରିବା ଭଳିଆ ନିଜର ଦକ୍ଷତା ହାସଲ କରିବେ ବୋଲି ମୁଁ ଆଶାବାଦୀ ଏବଂ ସେଇ ଆଶା ପୂର୍ଣ୍ଣ ମଧ୍ୟ ହେବ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।